ଏବେ ଆମେ ପୁରୀ ଟ୍ରିପ୍ ଖତମ କରିକି ଫେରୁଛୁ। ଏବେ ଆମ ଯାତ୍ରା ରହିବ ଧଉଳିଗିରି ପାଇଁ। ଆପଣ ଏଠି ଦେଖିପାରୁଥିବେ ବ୍ୟାନର ମାଧ୍ୟମରେ ଯେ ଆମେ ପୁରୀରୁ ରିଟର୍ଣ୍ଣ କରୁଛୁ। ଧଉଳିଗିରି ପହଞ୍ଚିଗଲୁ, ପାର୍କିଂରେ ରଖିଦେଲେ ଗାଡ଼ି। ଏବେ ଯାଉଛୁ ଉପରକୁ। ଏଇଠୁ କେତେ ହେବ? 500 ମିଟର। ହଁ, କେତେ 500 ମିଟର? ତୁମେ ଆସ ବା। ଏଇଠୁ କେତେ ବାଟ ହେବ ପାଖରେ? ବସ୍ ତ ଯାଉଛି, ବସ୍ ତ ଯାଉଛି ଉପରକୁ, ପ୍ରାଇଭେଟ୍ ଗାଡ଼ି ଯାଉନି। ହଁ, ଟିକେଟ୍ କେଉଁଠି ହେଉଛି? ଟିକେଟ୍ ନାହିଁ କି? ଟିକେଟ୍ ନାହିଁ।
ଏବେ କଣ ନୂଆ ଆଇନ ବାହାରିଛି
ଆଖୁ ରସ ପିଇବ, ପେଟ ଥଣ୍ଡା ହେବ।
ହଁ।
ଆଖୁ ରସ। ଏଠି ଗାଡ଼ି ଭିତରୁ ଚଢ଼ାଡ଼ି ନାହିଁ। ଅପେକ୍ଷା କରୁଛନ୍ତି ବସ୍କୁ। ପାହାଡ଼ିଆ ଜାଗା। କ'ଣ ହେଲା? ଚାଲୁନ, ଅପେକ୍ଷା କ'ଣ? ଚାଲ। ଧଉଳିଗିରି ପାହାଚ ପାଖକୁ ପଳେଇ ଆସିଲୁ। ଏଇଟା ହେଲା ସରାଉଣ୍ଡିଂ। ଆସ, ଚଲ। ଧୂଳି କାଇଁ? ଏଇ ଦେଖନ୍ତୁ, ଧଉଳି ଆସିଗଲା। ୱା, ଏଇଟା କ'ଣ? ଏଇଟା କ'ଣ? ଧନ ଦେଖ, ସେ ଆଗକୁ ଦେଖ, ଉପର ଆଉ ଦେଖିନି। ଏଇଟା ବଉଲୁ କ'ଣ ଲେଖା ହେଇଛି କ'ଣ କହ? ଚାଇନିଜ। ସେ ହସିଲାଣି, ଛାଡ଼ି ଦଉନୁ, ଚାଲିବ। ଆଚ୍ଛା, ତା ଜୋତା ପିନ୍ଧିନି କି? ବହୁତ ସମୟ ଚାଲିବା ବୁଲିନି ତ। ଫଟୋଗ୍ରାଫି ହଉ। ବୋଉ ଆସିଲା, ତା ବାନ୍ତି ହେଲା। ଦି ବୋଉ ରହିଗଲେ, ଜଣଙ୍କର ବାନ୍ତି ହେଲା, ଆଉ ଶାଶୁ ଯିଏ ସେ ଅଲରେଡ଼ି ଆସିଥିଲେ ନା କ'ଣ? ବବୁଲୁ ଆସୁଛି, ଫଟୋ କେତେଟା କ୍ଲିକ୍ କରୁଛି। ଦେଖନ୍ତୁ ବୁଦ୍ଧଦେବଙ୍କ ମୂର୍ତ୍ତି। ସରାଉଣ୍ଡିଂର ନଜାରା ବହୁତ ବଢ଼ିଆ। ଏଇଟା ପାହାଡ଼ ଉପରେ ଧଉଳିଗିରି ଶାନ୍ତି ସ୍ତୂପ। ମସ୍ତ ଦେଖାଯାଉଛି। ରାସ୍ତା ବି ମଝିରେ ଯାଇଛି ନା, ଜଙ୍ଗଲ ମଝିରେ। ସେଇଟା କି ମନ୍ଦିର କୁହାଯାଏ? ଶିବ ମନ୍ଦିର। ଏସବୁ ବୁଦ୍ଧ ଦେବଙ୍କର। ହଁ, ଏଟା ପଛପଟ ନା? ପଛପଟ ଗୋଟେ ଗୁମ୍ଫା ଅଛି।
ଯିବା। ଗୋଟେ ପାର୍କିଂ, ତା ପଛପଟେ ଗୋଟେ ଗୁମ୍ଫା ଅଛି। ଏଇଟା ବୁଦ୍ଧ ଦେବଙ୍କର ପ୍ରତିମୂର୍ତ୍ତି। ଧନ, କ'ଣ କହୁଛୁ ଧନ? ସରାଉଣ୍ଡିଂ ନଜାରା ବାସ୍ ଏତିକି ଥିଲା। ବଇଛି ମୁଁ ଏଇଠି ବସିଛି। ନଜାରା ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ସେଠି ଆଉ ଗୋଟେ ଶାନ୍ତି ସ୍ତୂପ, ବୁଦ୍ଧଦେବ ଶୋଇଛନ୍ତି। ବୋଲୁ, ନଜାରା ଭଳିଆ ଲାଗୁଛି କହ। ମୋ ସରାଉଣ୍ଡିଂ ସବୁଠୁ ବଢ଼ିଆ ଲାଗୁଛି। ହଁ।
ଟୋଟାଲ ଭୁବନେଶ୍ୱର ଅଛି।
ଟୋଟାଲ, ହଁ, ଭୁବନେଶ୍ୱର ତ ପୁରା ଦେଖାଯାଉଛି। ଭୁବନେଶ୍ୱର କଣ, କଟକ ବୋଧେ ଦେଖାଯାଉଛି ଇଆଡ଼ୁ।
Uh-oh.
ଏଠି ଗୋଟେ ଦର ମାନେ ଅର୍ଦ୍ଧ ନିର୍ମିତ ଇଏ ଗୋଟେ ବ୍ରିଜ ନା ନୋ?
ସେ ଯୋଉ ଗାର୍ଡେନଟା ଦେଖୁନୁ ବଢ଼ିଆ।
କୋଉ ଗାର୍ଡେନ?
ସେଇ ଯୋଉ।
I think ସେଇଟା ଗାର୍ଡେନ ନୁହଁ ବି।
ଏକା ଗୋଟେ କ'ଣ ଗୋଟେ କରିଛନ୍ତି।
ହଁ, ଗୋଟେ ବିଲ ଭଳିଆ, ମାଟି ଖୋଳୁଛନ୍ତି ଏଇଠି। ଆପଣଙ୍କୁ ଏବେ ଧଉଳିଗିରି ବୁଲେଇ ନେଲି। ଏବେ ଚାଲନ୍ତୁ ଯିବା ପାଖ ଶିବ ମନ୍ଦିରକୁ। ବବୁଲି ସାଙ୍ଗରେ ଅଛି। ସେମାନେ ସବୁ ହାଲିଆ ହେଇକି କେଉଁଠି ପଡ଼ିଛନ୍ତି ଜଣା ନାହିଁ, ଆସିପାରିବା ଅବସ୍ଥାରେ ନାହାନ୍ତି। ଆକ୍ରୋଶ ଏ ଲାଗିଛି। ମନ୍ଦିର ଯିବା।
ନା ନା, ପିଇବୁନି।
ନା ନା ନା, ପିଇବୁନି। ନା ନା, ମନ୍ଦିର ଯିବ ଯଦି ଆସ। ବବିଲି କୁଆଡ଼େ ହେଲା କି? ବବିଲି ସେଇଠି ବସୁଛନ୍ତି ହାଲିଆ ହେଇକି। ଚାଲ, ମନ୍ଦିର ବୁଲେଇ ଆସ।
ଏଇ ଗୋଟେ ମନ୍ଦିର।
ହଁ।
ଏଇ ଗୋଟେ ମନ୍ଦିର।
ଏବେ ପ୍ୟାଥଟା ବଢ଼ିଆ କଣ ମନେ ହଉନି ନ ଖସୁଡୁଛି। ମୁଁ ସକ୍ସ ପିନ୍ଧିଛି, ମୋ ଗୋଡ଼ ଖସୁଡୁଛି ଦେଖୁଛୁ। ଏଇଟା କ'ଣ ବେ?
କୋଉଟା? ଏଇଟା।
ଓହୋ, ଖଟା।
କଣ?
ଖଟା ମିଠା।
ଆମ୍ବ ସଡ଼ା।
ଆମ୍ବ ସଡ଼ା ଖଟା ମିଠା। ଶିବ ମନ୍ଦିର। ଏଠି ଆଖୁ ବେଶୀ ହେଉଛି। ଚେଞ୍ଜ। ଓହୋ, ନଳ କିନ୍ତୁ ଦେଖି ପସନ୍ଦ ଅଛି।
ନଳ କଣ ଏତେ?
ଧବଳେଶ୍ୱର ଷ୍ଟେସନ, ଶିବ ମନ୍ଦିର ଧବଳେଶ୍ୱର ଠିକ୍ ପଛପଟରେ। ଶିବଦେବଙ୍କ ଦର୍ଶନ ପାଇଁ ଭକ୍ତମାନେ ବ୍ୟାକୁଳ। ଏ ସବୁ ବଙ୍ଗାଳୀ କରୁଛନ୍ତି, ବଙ୍ଗାଳୀ ସବୁ କହୁଛନ୍ତି ନୁହଁ? ଓଡ଼ିଆ ଲୋକ କେହି ଆସୁନାହାନ୍ତି ଏଠି। ଏଇ ଏଠି ବି ନଜାରା ସରାଉଣ୍ଡିଂ ସେମ୍, କାହିଁକିନା ଧବଳେଶ୍ୱର ପାଖରେ ଇଏ ଅବସ୍ଥିତ। ରାସ୍ତା ଦେଖନ୍ତୁ। ଓମ୍ ଜୟ ଶିବ ଶଙ୍କର। ସେପଟେ ପାର୍କିଂ ଅଛି, ପଛପଟରେ ବି ଗୋଟେ ପାର୍କିଂ ଅଛି। ସେପଟେ ଗଲେ ଗୋଟେ ଗୁମ୍ଫା ଅଛି, ଯିବା?
କୋଉ ପଟେ?
ସେ ପଛପଟରେ।
କି ଗୁମ୍ଫା?
ସେ ଯେଉଁ କହୁନଥିଲି ନା, ଖଣ୍ଡଗିରି ପର୍ଯ୍ୟନ୍ତ ଯାଇଛି 15 କିଲୋମିଟର, ଏଇଠି 15 କିଲୋମିଟର, ସେଇ ଗୁମ୍ଫାଟା।
କାଇଁ?
ସେଇ ପାର୍କିଂ ପଛପଟରେ।
ଏଇ ବାଟେ ବି ବାଟ ଅଛି, ଏଇ ବାଟେ।
ଚାଲୁନ।
ସେଇଠୁ।
ଚାଲୁନ, ଏଇ ସେଇ ଯେଉଁ ଏପଟେ ଗଲେ ସେ ପାର୍କିଂ ପଛପଟରେ ଖାଲି ଦେଖିଦେବା। ରିଲ୍ସ ଦେଖିଥିଲି ସେଇ ଜିନିଷଟା। ନହେଲେ ଏପଟେ ଚାଲ ଯିବା, ଏପଟ।
କୋଉ ପଟେ?
ଏପଟେ ପାଖ ପଡ଼ିବ। ବଙ୍ଗାଳୀ ସବୁ କହୁଛନ୍ତି, ସବୁ ବଙ୍ଗାଳୀ ଆସୁଛନ୍ତି ବେଶୀ।
ଯିବା ଏଠି ପଛପଟେ ଆପଣଙ୍କୁ ଗୋଟେ ଗୁମ୍ଫା ଦେଖେଇବି, ସିକ୍ରେଟ୍ ଗୁମ୍ଫା, ଯେଉଁଟାକି ଆଗେ ଦେଖେଇ ଦିଏ। ଏଇ ଗୁମ୍ଫାଟା ଦେଖନ୍ତୁ,
ଗୁମ୍ଫା କ'ଣ?
ସୁଡ଼ଙ୍ଗ ଟାଇପ୍ର। ଏଇଠୁ ଖଣ୍ଡଗିରି ପର୍ଯ୍ୟନ୍ତ କନେକ୍ସନ୍ ଅଛି।
ଏ ବାଟ ନା?
ହଁ, ଖଣ୍ଡଗିରି ପର୍ଯ୍ୟନ୍ତ କନେକ୍ସନ୍ ଅଛି। ଏଇଠୁ ଖଣ୍ଡଗିରି 15 କିଲୋମିଟର, ପୁରା 15 କିଲୋମିଟର କନେକ୍ଟେଡ଼। ଯାଇକି ଦେଖିବା କି? ପୁରା ଆଡ଼ଭେଞ୍ଚର ହେଇଯାଉ। ଏଇ ଗୁମ୍ଫାଟା।
ଚାଲ।
କୋଉଠି କଣ ଥିବ, କାମୁଡି କୁମୁଡି ପକେଇବ ଯଦି।
ଗୁମ୍ଫା କମ୍, ସୁଡ଼ଙ୍ଗ ଭଳିଆ ଲାଗୁଛି ପୁରା।
ବାଟ ଅଛି ନା ତା ଭିତରେ?
ହଁ, ଏଇ କେତେ ବାଟ ଅଛି।
ସାପ ମାପ ଥିବେ ନା।
ଆଉ କିଏ ଯିବ? ଏ ବ୍ଲକ୍ ହେଇଥିବ ରାସ୍ତା ମୋତେ ଲାଗୁଛି ଗୁମ୍ଫାଟା।
ମତଲବ ସେ ପାହାଡ଼ ଭିତରେ ଯାଇଛି ପୁରା ସବୁ ନା?
ହଁ, ସିଏ ମଣିଷ ଯାଇପାରିବନି, କେଉଁଠି ବହୁତ କମ୍ ଥିବ।
ଜାଗା ବ୍ଲକ୍ ହେଇଥିବ।
ଏଇଠି ସିନା ଜାଗା ଅଧିକା ଅଛି, ଭିତର କେଉଁଠି ବ୍ଲକ୍ ଥିବ, କେଉଁଠି କମ୍ ଜାଗା ଥିବ। ସେଇ ଗୁମ୍ଫା ଆଉ ଜାଗା କିନ୍ତୁ ବଢ଼ିଆ ଲାଗୁଛି ନୁହଁ? ଗିରି ବୁଲା ବି ସରିଲା। ଏବେ ଆମେ ଫେରୁଛୁ। ସେଠି ବବଲି ଆଉ ମାଆଙ୍କୁ ନେଇକି ଯିବୁ। ଗାଡ଼ିରେ ଅଛନ୍ତି ବୋଉ, ବାପା ବି ଏଠି ଅଛନ୍ତି। ସମସ୍ତଙ୍କ ସାଙ୍ଗ ନେଇକି ଆମେ ରିଟର୍ଣ୍ଣ କରିବୁ। କେଉଁଠି ଯିବା? ଲିଙ୍ଗରାଜ ତ ଆଉ ଯିବାନି, ଡାଇରେକ୍ଟ ଯିବା ଘରକୁ। ଲିଙ୍ଗରାଜ ଟ୍ରିପ୍ଟା କ୍ୟାନସଲ୍ ହେଇଗଲା।